ଶୁକ୍ରବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ ବୈଠକ। ଏଥିରେ 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ସରକାରଙ୍କ ପକ୍ଷରୁ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ କରାଯାଇଛି ବଡ଼ ଘୋଷଣା। ସରକାର କହିଛନ୍ତି, ନିଜ ପସନ୍ଦର ୟୁନିଫର୍ମ କିଣିବା ପାଇଁ ସମସ୍ତଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗ୍ରୁପର 70 ଲକ୍ଷ ସଦସ୍ୟ ୟୁନିଫର୍ମ କିଣିବାକୁ 1000 ଟଙ୍କାର ସହାୟତା ପାଇବେ। ମହାସଂଘର କାର୍ଯ୍ୟନିର୍ବାହୀ କମିଟି ଓ ପରିଚାଳନା କମିଟି ପ୍ରାୟ 1.5 ଲକ୍ଷ ସଦସ୍ୟ ବ୍ଲେଜର କିଣିବାକୁ 2000 ଟଙ୍କା ପାଇବେ। ଏଥିପାଇଁ ମିଶନ ଶକ୍ତି ବିଭାଗକୁ 730 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ କ୍ୟାବିନେଟ ମୋହର ଲଗାଇଛି। ସେହିପରି ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଏବଂ ସହରାଞ୍ଚଳରେ ଆଞ୍ଚଳିକ ମହାସଂଘର ପରିଚାଳନା କମିଟି ସଦସ୍ୟଙ୍କ ପାଇଁ ମନପସନ୍ଦର ବ୍ଲେଜର କ୍ରୟ କରିବା ନିମନ୍ତେ ପ୍ରାୟ ପ୍ରତ୍ୟେକ ସଦସ୍ୟକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହଯୋଗ ଦିଆଯିବ। ଏହି ରାଶି ସ୍ୱୟଂ ସହାୟକ ଗୋଷ୍ଠୀ ଓ ମହାସଂଘର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଏହି ଐତିହାସିକ ନିଷ୍ପତ୍ତି ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜି ତଥା ସେମାନଙ୍କ ମହାସଂଘର ସଦସ୍ୟମାନଙ୍କ ଅନନ୍ୟ ପରିଚୟ ପ୍ରୋତ୍ସାହିତ କରିବା ସହ ସେମାନଙ୍କ ମାଧ୍ୟମରେ ପରିବର୍ତ୍ତନକାରୀ ଭୂମିକାକୁ ଦୃଢ଼ କରିବ ଏବଂ ଏମ୍ଏସ୍ଏମ୍ଇରେ ପରିଣତ ହେବା ପାଇଁ ଉତ୍ସାହିତ କରିବ ବୋଲି କୁହାଯାଇଛି। ରାଜ୍ୟର ବୁଣାକାର, ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କ କଲ୍ୟାଣ ନିମନ୍ତେ ଓଡ଼ିଶା ସରକାର ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ପ୍ରଣୟନ କରିବା ପାଇଁ ଘୋଷଣା କରିଛନ୍ତି। ଏଥିସହିତ ପ୍ରଚଳିତ ବରିଷ୍ଠ ବୁଣାକାର ସହାୟତା ଯୋଜନାକୁ ସରକାର ପ୍ରତ୍ୟାହାର କରିବେ। ଆଜି ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ କରିଛି। ସେହିପରି ରାଜ୍ୟ ସରକାର ସମୟ ୟୁଜି ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଓ ଛାତ୍ରବୃତ୍ତି ଘୋଷଣା କରିଛନ୍ତି। ଏଥିପାଇଁ ଛାତ୍ରଙ୍କୁ 9000 ଓ ଛାତ୍ରୀଙ୍କୁ 10,000 ଟଙ୍କାର ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ଏ ପ୍ରସ୍ତାବରେ ଆଜି କ୍ୟାବିନେଟ ମୋହର ବଜାଇଛି। ଏହି ଯୋଜନାରେ 2023-24ରୁ 2027-28 ମଧ୍ୟରେ 1 କୋଟି ଟଙ୍କା ବ୍ୟୟ କରାଯିବ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ଗୁଡ଼ିକରେ accountant cum data entry operator ନିଯୁକ୍ତି କରାଯିବ। ଏଥିପାଇଁ 7142ଟି ପଦବୀ ସୃଷ୍ଟି କରାଯାଇଛି। ଏହି ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନେ ଗ୍ରାମ ପଞ୍ଚାୟତ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରିବେ। ଗ୍ରାମ ରୋଜଗାର ସେବକଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରର 30% ପଦବୀରେ ସେମାନଙ୍କୁ ମନୋନୀତ କରାଯିବ। ଅବଶିଷ୍ଟ 70% ପଦବୀରେ ପ୍ରତ୍ୟେକ ନିଯୁକ୍ତି ଦିଆଯିବ। ଏ ପ୍ରସ୍ତାବ ଆଜି କ୍ୟାବିନେଟରେ ପାରିତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧୀନରେ 16 ବର୍ଷ ଧରି କିଛି ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବା କାର୍ଯ୍ୟ କରୁଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ସେମାନେ ମାତୃଭାଷାରେ ଶିକ୍ଷାଦାନ ଦେଇ ସେମାନଙ୍କୁ ବର୍ତ୍ତମାନ ପାଠ୍ୟ ଖସଡ଼ାକୁ ସହଜ ଓ ସରଳ ଭାବେ ବୁଝାଇବା ପାଇଁ ସେମାନେ କାର୍ଯ୍ୟ କରିଛନ୍ତି। ସେମାନଙ୍କୁ ନିୟମିତ କରିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା +2, ଡିଏଲ୍ଇଡି, ସିଟି ଓ ଓଟିଇଟି ରହିଛି, ସେମାନଙ୍କୁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ଜନଜାତି ଭାଷା ଶିକ୍ଷକ ପଦବୀରେ 73 ଜଣ ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀକୁ ନିୟମିତ କରାଯିବ। ଅବଶିଷ୍ଟ ବହୁଭାଷୀ ସ୍ୱେଚ୍ଛାସେବୀଙ୍କୁ 3 ବର୍ଷ ସମୟସୀମା ମଧ୍ୟରେ ଆବଶ୍ୟକ ଯୋଗ୍ୟତା ହାସଲ କରିବା ପରେ ନିୟମିତ କରିବା ପାଇଁ ପଦକ୍ଷେପ ନିଆଯିବ। ଆଜି ଏ ସଂକ୍ରାନ୍ତୀୟ ପ୍ରସ୍ତାବ କ୍ୟାବିନେଟରେ ପାରିତ ହୋଇଛି। 2021-22 ମସିହାରେ ପୂର୍ତ୍ତ ବିଭାଗ ଅଧୀନରେ ରାଜ୍ୟ ସରକାର ପରମ୍ପରାଗତ କୀର୍ତ୍ତିରାଜି ଓ ପର୍ଯ୍ୟଟନ ସ୍ଥଳୀ ସମନ୍ୱୟ ଉନ୍ନୟନ ଯୋଜନା ଆରମ୍ଭ କରିଥିଲେ। ଏହା ଆଧାରରେ 159ଟି ପ୍ରକଳ୍ପ ନିଆଯାଇଛି ଏବଂ 1412 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। କ୍ୟାବିନେଟ ଏହି ବ୍ୟୟ ଅଟକଳକୁ ଅନୁମୋଦନ କରିଦେଇଛନ୍ତି। ପୁରୀ ଜିଲ୍ଲାର ପୁରୀ ତହସିଲ ଅଧୀନରେ ବାଲୁକୁଣ୍ଡା ମୌଜାରେ ଓଡ଼ିଶା କୁତଲା ସମାଜର ଧର୍ମଶାଳା ନିର୍ମାଣ ନିମନ୍ତେ ବିନା ପ୍ରିମିୟମରେ 1 ଏକର ଜମି ପ୍ରଦାନ କରାଯିବ।
ଏ ସଂକ୍ରାନ୍ତୀୟ ପ୍ରସ୍ତାବ କ୍ୟାବିନେଟରେ ପାରିତ ହୋଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ କ୍ୟାଡର ପୁନର୍ଗଠନ ଏବଂ ଓଡ଼ିଶା ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ସେବା ନିୟମାବଳୀ 1885ରୁ ପୁନର୍ବିନ୍ୟାସ ପ୍ରସ୍ତାବ କ୍ୟାବିନେଟରେ ଅନୁମୋଦନ ପାଇଛି। ପଞ୍ଚାୟତରାଜ ବିଭାଗ ଅଧୀନରେ ବିଭିନ୍ନ ବୈଷୟିକ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ଆର୍ଥିକ ମଞ୍ଜୁରୀ କ୍ଷମତାର ସୀମା ବୃଦ୍ଧି କରାଯାଇଛି। ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପର ବୈଷୟିକ ମଞ୍ଜୁରୀ କ୍ଷମତା, ନିର୍ବାହୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଯଥାକ୍ରମେ 1 କୋଟି ଓ 4 କୋଟି ଟଙ୍କାର ବୈଷୟିକ ମଞ୍ଜୁରୀ କ୍ଷମତା ପ୍ରଦାନ କରାଯାଇଛି। 4 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ମଞ୍ଜୁରୀ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ଉପରେ ନ୍ୟସ୍ତ କରାଯାଇଛି। ପଞ୍ଚାୟତରାଜ ପ୍ରକଳ୍ପଗୁଡ଼ିକରେ ରାଜ୍ୟପାଳଙ୍କର ପ୍ରଶାସନିକ ଅନୁମୋଦନ କ୍ଷମତା 50 ଲକ୍ଷରୁ 1 କୋଟିକୁ ବୃଦ୍ଧି କରାଯାଇଛି। ଆଜିର କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହି ନିଜ ନିଜ ବିଭାଗ ନିଷ୍ପତ୍ତି ସମ୍ପର୍କରେ କହିଥିଲେ। Bureau report, Sadhana live.